ମତେ ବାପା ବୋଲି ଡାକ ନା। ଆରେ ମୁଁ ହଉଛି ଚାକର ବାକର ଲୋକ, ତୁ ମତେ ବାପା ବୋଲି ଡାକୁଛୁ କେମିତି?
ବାପା।
ଏ ମା, ଆରେ କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ଶାଶୁଘର କ'ଣ ତତେ ଭଲ ଲାଗୁନି? ଆରେ ତୋ ସ୍ୱାମୀ ଶ୍ୱଶୁର କ'ଣ ତତେ ଭଲ ପାଉନାହାନ୍ତି?
ହଁ ବାପା, ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଭଲ ବାପା। ମୋ ଶ୍ୱଶୁର ଭଲ, ମୋ ସ୍ୱାମୀ ଭଲ, ଆମ ଭାଗ୍ୟ ବି ଭଲ। ସେ ଭଲ ଗୁଡ଼ାକ ମୋ ପାଇଁ ଏତେ ସବୁ ଅଧିକ ହେଇଯାଇଛି ଯେ ମୁଁ ଆଉ ନକାନ୍ଦି ରହିପାରୁନି ବାପା।
ଏ ମା, ଏ ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଏ ମା, ତୋ ବାପା ଆଗରେ କିଛି ମତେ ଲାଗୁଛି ଯେମିତି ତୁ ଲୁଚଉଛୁ। ସତ କହିଲୁ ମା, କେବଳ ତୋରି ଖୁସି ପାଇଁ, ତୋରି ହସ ପାଇଁ ଆଉ ତତେ ଟିକେ ଦେଖିବା ପାଇଁ ଆମେ ବୁଢ଼ା ବୁଢ଼ୀ ଦିଟା ଲୁଚି ଲୁଚି ଏଠିକି ଆସିଛୁ।
କ'ଣ କହିଲେ ବାପା? ମୋ ବୋଉ ଆସିଛି? କାଇଁ, କୋଉଠି ସେ?
ଏ ମା, ଏ ଆରେ ବୁଢ଼ା ବୁଢ଼ୀ ଦି ଜଣ ଏଠିକି ଆସିବା ପାଇଁ ଆମର ସାହସ ହେଲାନି। ତୁ କହିଲୁ ମା, ଆରେ ଏତେ ବଡ଼ ଘର, ଆମେ ସହଜେ ଚାକର ବାକର ଲୋକ, ଏତେ ଭିତରକୁ ପଶିବା ପାଇଁ ଆମର କ'ଣ ସାହସ ହେଇଥାନ୍ତା? ସେଇଥିପାଇଁ ତୋ ବୋଉକୁ ମୁଁ ପଦାରେ ଠିଆ କରିଦେଇ ଆସିଛି। ହେ ମା, ଏ ଆଚ୍ଛା ମା, ଜ୍ୱାଇଁ ଘରେ ନାହାନ୍ତି ନା କ'ଣ? ଆରେ ଜ୍ୱାଇଁକି ଦେଖିବାକୁ ଭାରି ଇଚ୍ଛା ହଉଛି।
ବାପା, ଜ୍ୱାଇଁକି ଦେଖିବେ? ଆପଣଙ୍କ ଜ୍ୱାଇଁ ପୁରା ରାଜକୁମାର ପରି ବାପା।
ହେଁ?
ଠିକ ପାରିକୁଦଗଡ଼ କାଳିଜାଇର ସ୍ୱାମୀ ପରି।
ହଁ?
ହଁ ବାପା।
ତୁ ସତ କହୁଛୁ ମା?
ହଁ ବାପା, ଜାଇର ବାପା ଯେତେବେଳେ ବାହାଘର ଠିକ କରିଥିଲେ, ସେତେବେଳେ ଜ୍ୱାଇଁକି ଦେଖି ବାହାଘର ଠିକ କରିଥିଲେ। ହେଲେ ଜାଇର ଡଙ୍ଗାଟା ଯେତେବେଳେ ଯାଇ ମଝିରେ ଲାଗିଲା, ସେତେବେଳେ ଯାଇ କ'ଣ କହିଥିଲା ଜାଣନ୍ତି ବାପା? ପାରିକୁଦ ପରି ରାଇଜ କାଇଁ ସେ ଚିଲିକା ମଝିରେ ଯାଇ, କେମତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂର ଦବା ପାଇଁ।
ସନ୍ଧ୍ୟା,
ବର ବଲିଯାର ଧରେଇଲେ ହାତ, ଗୀତାର ଦେଖିଲ ଶିରି, ରୂପ ଗୁଣେ ଆଉ ବିହୁନେ ବାପା ହେ, ତିନିକୁ ତିନି ଏ ବଳି, ତିନିକୁ।
ହେ ମାଏ, ଆରେ ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ବାପା, ଜ୍ୱାଇଁକୁ ଦେଖିବ ବୋଲି କହୁଥିଲ ପରା, ଦେଖ ବାପା, ଏଇ ହଉଛନ୍ତି ତମ ଜ୍ୱାଇଁ।
ତୁ କାହିଁ ମୋ ସହିତ ଦୌଡ଼ିଲୁନି? କାହିଁକି ଦୌଡ଼ିଲୁନି ତୁ? କାହିଁକି ଦୌଡ଼ିଲୁ? କାହିଁକି ଦୌଡ଼ିଲୁ? କାହିଁକି ଦୌଡ଼ିଲୁ?
କିଏ ତମେ? କାହିଁ ମାରୁଛ ତାକୁ?
ବାପା, ଏଇ ହଉଛନ୍ତି ତମ ଜ୍ୱାଇଁ। ଇଏ ଭଲ ମଣିଷ ନୁହେଁ ବାପା, ଇଏ ହଉଛନ୍ତି ଜଣେ ପାଗଳ।
କଣ କହିଲୁ ସନ୍ଧ୍ୟା? ଏ ସନ୍ଧ୍ୟା, ଆରେ ମା, କଣ କହିଲୁ ତୁ? ମୋ ଜ୍ୱାଇଁ ଗୋଟାଏ ପାଗଳ?
ହଁ ବାପା, ସେ ହଉଛନ୍ତି ଜଣେ ପାଗଳ।
ନାଇଁ, ଆରେ ଇଏ କେମିତି ହେଲା? ଆରେ ଦଣ୍ଡପାଣି ବାବୁ ତାହେଲେ କଣ ମତେ ମିଛ କହିଲେ? ଆରେ ସେ ମୋ ଜୀବନ ସହିତ କଣ ଏମିତି ଖେଳ ଖେଳିଲେ? ମୋ ସହିତ ସେ କାହିଁକି ଏତେ ବଡ ପ୍ରତାରଣା କଲେ? ଏ ଉଷା, ଆରେ ତମେ କୁଆଡେ ଗଲ? ଆରେ ଆସ, ଆରେ ଦେଖିବ ଆସ, ତମ ଝିଅକୁ ଦେଖିବ ଆସ।
କଣ ହେଲା? ଝିଅକୁ ଦେଖିଲ?
ହଉ ଉଷା, ଆସ। ଆରେ ତମ ଝିଅକୁ ଦେଖିବ ଆସ, ତା ଜ୍ୱାଇଁକି ଦେଖିବ ଆସ, ତା ସଂସାରକୁ ଦେଖିବ ଆସ।
ଏଇ ଏଇ, ତମେ ଝିଅ ଝିଅ ବୋଲି ଏତେ ବଡ଼ ପାଟି କାହିଁ କରୁଛ? ସେମାନେ ଶୁଣିବେ।
ଆରେ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ମୁଁ ଆଜି କିଛି କଥା ଲୁଚେଇ ରଖିବିନି।
କଣ ହେଇଛି ମତେ କୁହ।
ଆରେ ତମ ଜ୍ୱାଇଁ ହଉଛି ଗୋଟାଏ ପାଗଳ।
ସନ୍ଧ୍ୟା, ଏ କଥା କଣ ସତ?
ହଁ ବୋଉ, ଏସବୁ କଥା ସତ।
ଆରେ ମାଇ,
ମୋ ଭାଗ୍ୟ ମୋ ସାଙ୍ଗରେ ଭଗାରି ହେଇଛି, ମୋ ଭାଗ୍ୟ ମୋ ସାଙ୍ଗରେ ପ୍ରତାରଣା କରିଛି ବୋଉ।
ଏ ମା, ଏ ମା, ଏ ତୁ ଚାଲ ମା, ମୋ ସାଥିରେ ଘରକୁ ଚାଲ। ସାରା ଜୀବନ ଏଠି ଛଟପଟ ହେଇ ମରିବା ଅପେକ୍ଷା ତୁ ମୋରି ଘରେ ମୋରି କୋଳରେ ମରିବୁ। ମୁଁ ତୋତେ ଜୋର ଭିତରକୁ ଠେଲି ଦେବି ରେ ମା, ହେଲେ ଆଉ ତୋତେ ଏଠି ରହିବାକୁ ଦେବିନି।
ଆରେ ମା, ତୁ ଚାଲ, ତୁ ଆମ ସାଙ୍ଗରେ ଆମ ଘରକୁ ଫେରି ଚାଲ, ଚାଲ ମା।
ଚାଲ ମା, ଚାଲ ଚାଲ।
ଆରେ ତୋରି ପାଇଁ ଆମେ ଦି ଜଣ ଯାକ ଚାକର ଚାକରାଣୀ ହେଇ ରହିଲୁ, କିନ୍ତୁ ଆଉ ନୁହେଁ। ଆଜି ମୁଁ ସତ କଥାଟା କହିଦେବି, ମୁଁ କହିଦେବି, ଆମେ ଆଉ ଚାକର ଚାକରାଣୀ ହେଇ ରହିପାରିବୁନି, ରହିପାରିବୁନି ଆମେ।
ସେ ଖୁସି ଯେତେବେଳେ ତୋର ନାହିଁ, ତୋର ଆଉ ଏଠି ରହିବା ଦରକାର ନାହିଁ। ଚାଲ ମା, ମୋ ସାଥିରେ ତୁ ଘରକୁ ଚାଲ।
ନାଇଁ ବୋଉ, ମୋର ପରା ବାହାଘର ସରିଯାଇଛି, ମୁଁ ପରା ମୋ ଶାଶୁଘର ବୋହୂ ହେଇସାରିଛି। ବୋଉ, ସେ ଘରେ ମୋର ଆଉ କିଏ ଅଧିକାର ଅଛି? ଆଉ ତା ଛଡ଼ା ତୁ ସିନା ମତେ ଜନ୍ମ ଦେଇଛୁ, ହେଲେ ତୁ କଣ ମତେ କରମ ଦେଇଛୁ?
ମୁଁ କିଛି ବୁଝିବିନି, କିଛି ଶୁଣିବିନି। ମୁଁ ଏବେ ତୋ ଶ୍ୱଶୁରଙ୍କୁ ପଚାରିବି କାହିଁକି ସେ ଆମ ସହିତ ପ୍ରତାରଣା କଲେ, କାହିଁକି ସେ ତୋ ଜୀବନଟାକୁ ନଷ୍ଟ କରିଦେଲେ।
ହଁ ଉଷା, ଆରେ ମୁଁ ବି ତାଙ୍କୁ ପଚାରିବି, ସିଏ କାହିଁକି ଆମ ସହିତ ଏମିତି ଖେଳ ଖେଳିଲେ?
ପଚାରିବି ତାକୁ।
ଆରେ ମୋ ଝିଅର ଜୀବନଟାକୁ ସେ କାହିଁକି ନଷ୍ଟ କରିଦେଲେ?
ବାପା,
ଏ ମା, ଚାଲ ଚାଲ ମା, ତୁ ଆଉ ଏଠି ରହନା, ତୁ ଆମ ସାଙ୍ଗରେ ଚାଲ।
ଚାଲ ମା, ଚାଲ। ତା ନହେଲେ ଗୋଟେ ମା ତା ଝିଅ ପାଇଁ ଯାହା କରେ ମୁଁ ଠିକ ସେଇଆ କରିବି।
ମୁଁ ବି ଠିକ ସେଇଆ କରିବି। ଆରେ ଜଣେ ଝିଅ ପାଇଁ ତା ବାପା ଯାହା କରେ, ମୁଁ ଠିକ ସେଇଆ କରିବି।
ଚାଲ ଚାଲ ମା, ଆଉ ଡେରି କରନା, ତୁ ଆମ ସାଥିରେ ଘରକୁ ଚାଲ।
ନାଇଁ, ମୁଁ ମୋ ସ୍ୱାମୀକି ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯିବିନି ମୁଁ।
ଆରେ ମା, ଆମେ ତୋ ବାପା ବୋହୂ କହୁଛୁ, ଚାଲ।
ନାଇଁ, ତମେ ମୋ ବାପା ବୋଉ ନୁହଁ। ବାହାଘର ପରେ ତମେ ଯାହା ଥିଲ, ତମେ ଏବେ ମୋ ପାଇଁ ଠିକ ସେଇଆ।
ଉଷା, ଏ ଉଷା,
ଏ ସନ୍ଧ୍ୟା, ଏଇ ଏ କଥା ତୁ କହିପାରୁଛୁ?
ହଁ, ମୁଁ କହୁଛି, ତମେ ଯାହା ଥିଲ ସେଇଆ ହିଁ ରୁହ। ତା ନହେଲେ ମୋ ଭାଉଜ ଆମ ଘର ଛାଡ଼ି ଚାଲି ଆସିବେ। ତମେ ସତ କଥା ଲୁଚେଇଛ ଜାଣିଲେ ମୋ ଶ୍ୱଶୁର ତମକୁ ସନ୍ଦେହ କରିବେ।
ଆରେ ସିଏ କଣ ଆମକୁ ସନ୍ଦେହ କରିବେ? ତୋ ଶ୍ୱଶୁର ଆମକୁ ଠକିଛନ୍ତି, ତୋ ଶ୍ୱଶୁର ମତେ ପ୍ରତାରିତ କରିଛି। ଆରେ ଆମେ ତାକୁ ଭୁଲ ବୁଝିବା କଥା, ସିଏ କଣ ଆମକୁ ଭୁଲ ବୁଝିବେ?
ବାପା,
ଏ ମା, ତୁ ଆଉ ଡେରି କରନା, ତୁ ଆମ ସାଥିରେ ଚାଲ। ଚାଲ ମା, ଚାଲ, ତୁ ଆମ ସାଥିରେ ଚାଲ।
ନାଇଁ ନାଇଁ ବୋଉ, ମୁଁ କୁଆଡ଼େ ଯିବିନି। ମୁଁ ତମ ସାଙ୍ଗରେ ଚାଲିଗଲେ ମୋ ସ୍ୱାମୀକି ଗାଧେଇ ଦବ କିଏ? ଖାଇବାକୁ ଦବ କିଏ? ତାଙ୍କୁ ନାନା ଭାଇଆ ଗୀତ ଗାଇ ଶୁଆଇ ଦବ କିଏ? ମୁଁ ତମ ସାଙ୍ଗରେ ଯାଇପାରିବିନି। ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମାନେ ଚାଲିଯାଅ। ତମକୁ ମୋ ରାଣ।
ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଓ ଯିଏ ବଦଳାଏ, ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ଠିଆ ହୁଅ। ଏ ଘରକୁ ଆସି ବୋହୂଠାରୁ ସବୁ କଥା ଶୁଣି ସାରିଥିବ। ମୁଁ ଏ ଝିଅଟାକୁ ପ୍ରତାରଣା କରିଛି, ସେଇଥିପାଇଁ ମୁଁ ତା ନିକଟରେ କ୍ଷମା ମାଗି ନେଇଛି। ମୁଁ ମାନୁଛି ଏତିକି କ୍ଷମା ମୋ ପାଇଁ ଯଥେଷ୍ଟ ନୁହଁ, ମୋତେ ଆହୁରି ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ବାବୁ, ବାବୁ, ଆମେ
କିନ୍ତୁ ତମେ ଦୁହେଁ ଏଠିକି ଆସି କିଛି ଠିକ୍ କରିନ। ଏଠିକି ଆସିବା ପୂର୍ବରୁ ମୋର ପରମିଶନ ନେବାର ଥିଲା।
ବାବୁ, ଆମେ ଆମ ଝିଅକୁ ଦେଖିବାକୁ ଆସିଥିଲୁ।
ଭୁଲ କରିଛ ତମେ। ମୋ ଘରକୁ ଆସି ମୋ ଘରର ହାଲଚାଲ ତମର ବୁଝିବା ଉଚିତ ନଥିଲା। ଏ ପର୍ଯ୍ୟନ୍ତ ମୁଁ ମୋ ଜ୍ୱାଇଁକି ଡାକିଲି, ତମେ ଚାଲି ଆସିଲ କେମିତି?
ବାପା, ବାପା, ସେମାନେ ତ
ତୁ ଚୁପ୍ କରବା। ଏଇଟା ହଉଛି ଆମ ଘରର ହାଲଚାଲ।
ମୋ ଘରର ଗୁମର କଥା ଏମାନେ ଜାଣିବାର ଉଚିତ ନଥିଲା।
ନାଇଁ ବାବୁ, ଆମେ
ତମେ ଚାକର ସତ, ହେଲେ ମୁଁ ତମକୁ କେବେ ଚାକର ଦୃଷ୍ଟି ଦେଖିନି। ତା ମାନେ ମୋ ଦୁର୍ବଳତାର ସୁଯୋଗ ନେଇ ତମେ ମୋ ସହିତ ଖେଳ ଖେଳିବ, ମୋ ଘରକୁ ଆସି ମତେ ଦେଖା ନ କରି ମୋ ବୋହୂକୁ ଦେଖା କରିବ।
ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ।
ଆରେ ମା, ମୁଁ ଧୀରେ ଧୀରେ ସବୁ କଥା ଏମାନଙ୍କୁ କହିଥାନ୍ତି, କିନ୍ତୁ ଏମାନେ ଅପେକ୍ଷା ନ କରି ସିଧା ଏଠିକି ଚାଲି ଆସି କିଛି ଠିକ କରିନାହାନ୍ତି, ଠିକ କରିନାହାନ୍ତି।
ନାଇଁ ନାଇଁ ବାବୁ, ଆମେ
ନାଇଁ, କିଛି କହୁନି, ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ।
ନାଇଁ, ଆମେ ଆଉ ସେ କଥାକୁ ଲୁଚେଇ ରଖିପାରିବୁନି, ଆମେ କହିବୁ।
ହଁ, ଆମେ କହିବୁ।
ମୁଁ ବି କହିବି।
ଆମେ ହଉଛୁ।
ନାଇଁ ନାଇଁ, ତମର କିଛି କହିବା ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଚାଲି ଯାଅ, ଚାଲି ଯାଅ ଏଠୁ।
ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ସଂଗ୍ରାମ, ଜାଣିଛ ନା, ମୋ ସେ ବୋକା ସ୍ୱାମୀଟା ବାସ ରାତିଠାରୁ ଏପର୍ଯ୍ୟନ୍ତ ରାମ କି କୃଷ୍ଣ କିଛି କହୁନି।
ବବି, ତମ ଏରିଆ ଠିକ ଅଛି, ଟାର୍ଗେଟ ବି ଠିକ ଅଛି।
ହଁ,
ଏଣିକି ତମେ ଖାଲି ଏନ୍ଜୟ କର, ଏନ୍ଜୟ।
ସତରେ ମୋ ଡାଡକୁ ମୁଁ thanks ନ କହି ରହିପାରୁନି, ଯିଏକି ସେଭଳି ସାଧାରଣ ଲୋକ ସହିତ ମୋତେ ବାହା ଦେଇଛନ୍ତି।
ହୁଁ, ହଁ, ତମ ବାହାଘର ସବୁ ଯେମିତି ଆମେ ଭାଙ୍ଗୁଥିଲେ, ମତେ ବି ଲାଗିଲା ଏ ବାହାଘରଟା ସେମିତି ଭାଙ୍ଗିଯିବ। ହେଲେ ଏମିତି ଟାର୍ଗେଟ ଜାଗାରେ ଲାଗିଯିବ ବୋଲି ମୋର ଜମା ଧାରଣା ନଥିଲା।
ସୋ what, ବାହାଘର ହେଇଗଲା ତ କ'ଣ ହେଇଗଲା? ଏ ବାହାଘର କିଏ ବା ମାନୁଛି, ତମେ ନା ମୁଁ?
ହୁଁ, ମୁଁ ତ ଏଇଟାକୁ ହୋଟେଲ ବୋଲି ମାନି ନେଇଛି।
ସତରେ ମତେ ବି ଏସବୁ ସହଜ ପରି ଲାଗୁଛି।
ହୁଁ,
ଆଉ ଏସବୁ ବିରୋଧ କରିବା ଲୋକଟା ଯେତେବେଳେ ଚୁପ୍ ହେଇଯାଇଛି, ମୋ ବୋକା ସ୍ୱାମୀ ପାଇଁ ନା ମୋ ଲାଇଫଟା ପୁରା ସହଜ ହେଇଯାଇଛି। ଆଉ ଏଥିରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି।
ହଁ, ସତରେ ବବି, ସ୍ୱାମୀମାନେ ଏମିତି ବୋକା ହେଇ ରହିବାଟା ଭଲ, କାରଣ ସ୍ୱାମୀମାନେ ବୋକା ହେଇ ରହିଲେ ସ୍ତ୍ରୀମାନଙ୍କ ଲାଇଫ ଷ୍ଟାଇଲରେ ଏମିତି ଚେଞ୍ଜ ଓଭର ଆସେ।
ଜାଣିଛ ନା, ମୋ ସାଙ୍ଗମାନେ ମୋତେ ଫୋନ୍ କରି କହୁଛନ୍ତି, ତୋର ଯଦି ସଂଗ୍ରାମ ସହିତ ଲାଇଫ୍ ବିତେଇବାର ଥିଲା ତାହେଲେ ତୁ ସିଦ୍ଧାର୍ଥକୁ ମ୍ୟାରେଜ୍ କରୁଥିଲୁ କାହିଁକି?
ହୁଁ, ତମେ କ'ଣ କହିଲ?
ମୁଁ କହିଲି, ଆରେ ୟାର, ସ୍ୱାମୀ ସହିତ ସଂସାର କରିବା ଅଲଗା କଥା, ଆଉ ବୟଫ୍ରେଣ୍ଡ ସହିତ ରୋମାନ୍ସ କରିବା ସେଇଟା ବି ଅଲଗା କଥା।
ହୁଁ,
କାହିଁକି ନା ବୟଫ୍ରେଣ୍ଡ ପାଖକୁ ଯେଉଁ ରୋମାନ୍ସଟା ମିଳେ ସେଇଟା କ'ଣ ସ୍ୱାମୀ ଠାରୁ ମିଳେ?
Right, you are 100% right. Boyfriend ସବୁବେଳେ ବେଷ୍ଟ ଫ୍ରେଣ୍ଡ।
ରିଏଲି, ବୟଫ୍ରେଣ୍ଡ ମାନେ ସବୁବେଳେ ପାଇଁ ଗୁଡ୍ ଫ୍ରେଣ୍ଡ।
ସତରେ ଏ ଗାର୍ଲଫ୍ରେଣ୍ଡ ବି ସ୍ତ୍ରୀ ଠାରୁ ବହୁତ ଭଲ।
ସିଦ୍ଧାର୍ଥ, ତମେ ଏଠି?
ନିର୍ବାଣ ପାଇଗଲି ମ୍ୟାଡାମ, ଆଉ ମୋର ପୁନର୍ଜନ୍ମ ନାହିଁ।
ମୁଁ ପଚାରୁଛି ଏ ଝିଅ କିଏ?
No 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 no, ଝିଅ ନୁହଁ, she is my girlfriend.
No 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 no, ତାଙ୍କୁ ନୁହଁ, ସେ ପ୍ରଶ୍ନଟା ତମେ ମତେ ପଚାର।
ହଁ, ମୁଁ ତତେ ପଚାରୁଛି, କିଏ ତୁ?
ମୋ ଅପେକ୍ଷା ତମେ ତମ ବୟଫ୍ରେଣ୍ଡକୁ ପଚାର, ସିଏ ଭଲ ଭାବରେ ଉତ୍ତର ଦେ।
ଏ ପ୍ରଗତି, ଏସବୁ କ'ଣ ହଉଛି?
ଏ ମିଷ୍ଟର, ମୁଁ ଯଦି ପଚାର ତମେ ଏଠି କ'ଣ କରୁଛ?
You nonsense!
ଏ ହୋସିଆର, ତା ନହେଲେ ମୋ ହାତଟା ବି ତମ ଉପରକୁ ଉଠି ଯାଇପାରେ।
ଓ, ସେ ହସ ବନ୍ଦ କର।
କାହିଁକି ବନ୍ଦ କରିବି ମ୍ୟାଡାମ? ଆଜି ଯାଏ ତମେ କେବଳ ହସି ଆସିଛ, ଆଉ ତମର ହସର ବିଦ୍ରୂପକୁ ମୁଁ ନୀରବରେ ସହି ଆସିଛି। ଆଉ ଆଜିଠାରୁ ମୁଁ ହସିବି, ଆଉ ମୋ ହସକୁ ତମେ ନୀରବରେ ସହିବାକୁ ବାଧ୍ୟ ମ୍ୟାଡାମ।
ଏ ହାରାମଜାଦା, ମୋ ଟାର୍ଗେଟ ଭିତରକୁ ଆସନା କହୁଛି, ତା ନହେଲେ ତତେ ସଫା କରିଦେବି।
ଛି, ଲାଜ ଲାଗୁନି ପର ଘରେ ପଶି ଏମିତି ନିର୍ଲଜ୍ଜଙ୍କ ଭଳି ଚିତ୍କାର କରୁଛ ମିଷ୍ଟର ମହାନ୍ତି?
ଏଇ ପ୍ରଗତି, ଏଇ ତୁ ନିଆଁ ସହିତ ଖେଳ ଖେଳୁଛୁ।
ଓ, ମୁଁ ନିଆଁ ସହିତ ଖେଳ ଖେଳୁଛି? ତମେ ଯେତେବେଳେ ନିଆଁ ସହିତ ଖେଳିବାକୁ ଭଲ ପାଉଛ, ମୁଁ ଖେଳିଲେ ଅସୁବିଧା ରହିଲା କୋଉଠି?
ଏ, ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ?
ୟେସ୍, ଗୋଟେ କଲଗାଲ ସହିତ କଥା ହଉଛି।
ହ୍ୱାଟ୍? ତୁ ମତେ କଲଗାଲ କହୁଛୁ?
ଚରିତ୍ରହୀନା କହିଥିଲେ କାନକୁ ବୋଧେ ଭଲ ଶୁଭିଥାନ୍ତା।
What?
Pragati,
Silence, silence mister. Pragati ମୋ ଗାର୍ଲଫ୍ରେଣ୍ଡ, ଆମ ଗାର୍ଲଫ୍ରେଣ୍ଡକୁ ଏତେ ଟିକେ ଅସମ୍ମାନ କରିବାର ଅଧିକାର ତମର ନାହିଁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ନୋ ମ୍ୟାଡ଼ାମ, ଶେଷ ନୁହଁ, ଏଇଟା ମୋର ଆରମ୍ଭ ମାତ୍ର।
ଏଇ, ତୁ ଜାଣିନୁ, ଆରମ୍ଭଟା କେବଳ ମୁଁ କରେ।
ଆଜିଠାରୁ ସେ ଆରମ୍ଭ ଆମେ କରିବୁ।
ଆରେ ଆରେ, କିଛି ଅସୁବିଧା ନାହିଁ। ଯୋଉ ଘରେ ସ୍ତ୍ରୀ ତା ବୟଫ୍ରେଣ୍ଡକୁ ନେଇ ରହିପାରେ, ସେଇ ଘରେ ସ୍ୱାମୀ ତା ଗାର୍ଲଫ୍ରେଣ୍ଡକୁ ନେଇ ରହିବାର ଅସୁବିଧା କୋଉଠି?
ୟାକୁ ହିଁ କୁହନ୍ତି ସମ୍ପର୍କ। ଏଇଟା ହଉଛି ଆଧୁନିକ ସମ୍ପର୍କ, ଆଉ ଏ ସମ୍ପର୍କଟା ଚରମ ସୀମାକୁ ଚାଲିଯିବ।
It's all right. ମୁଁ ବି ବବି ରାୟ ଚ୍ୟାଲେଞ୍ଜ ଦେବାକୁ ସବୁବେଳେ ମୁଁ ପସନ୍ଦ କରେ।
ମୁଁ ବି ପ୍ରଗତି ମହାନ୍ତି ଚ୍ୟାଲେଞ୍ଜ ନବାକୁ ବି ପସନ୍ଦ କରେ।
ତମେ ଆସ ସଂଗ୍ରାମ। ଏମାନେ ଯେତେ ଚେଷ୍ଟା କଲେ ବି ଆମ ସମ୍ପର୍କକୁ ଭାଙ୍ଗି ଦେଇପାରିବେନି, ବରଂ ଆମ ସମ୍ପର୍କ ଆହୁରି ମଜବୁତ ହେଇଯିବ।
ତମେ ଠିକ କହିଛ ମିସେସ୍ ବବି ରାୟ, କିନ୍ତୁ ତମର ମନେ ରଖିବା ଉଚିତ ଯେ ତମେ ପାଦେ ଆଗେଇଲେ ଆମେ ଦୁଇ ପାଦ ଆଗେଇବୁ।
ଏ ପ୍ରଗତି, ମୁଁ ତ ସେ ପାଦ ଦିଟାରେ ଟାର୍ଗେଟ ଲଗେଇଦେବି।
ତା ପୂର୍ବରୁ ତମ ପାଦ ଦିଟା ନଥିବ କି ନଥିବ ସେଇଟା ତମର ଜାଣି ରଖିବା ଉଚିତ, କାରଣ ଯୋଉଠି ଭାଇ ଭଉଣୀର ଶତ୍ରୁତା ହୁଏ ସେ ଶତ୍ରୁତା ଚରମ ସୀମାକୁ ଚାଲିଯାଏ।
ଇଏ ତମ ଭଉଣୀ?
ୟେସ୍ ମ୍ୟାଡ଼ାମ, ଡୁପ୍ଲିକେଟ୍ ନୁହଁ, ଅରିଜିନାଲ।
ତମେ ଆସ ବବି, ଏ ସଂଗ୍ରାମ ଆଜି କାହାରି ନୁହଁ। ଦରକାର ପଡ଼ିଲେ ଟୋଟାଲ ଏରିଆରେ ଟାର୍ଗେଟ ଲଗେଇଦବ।
It's all right. ଆଜି ପର୍ଯ୍ୟନ୍ତ ମୋ ସହିତ କେହି ଟକ୍କର ଦେଇନାହାନ୍ତି, ଆଉ ଯିଏ ଦେଇଛନ୍ତି ସେ ବି ହାରିଛି, କାହିଁକି ନା ଏଇଟା ହଉଛି ମୋ ଷ୍ଟାଇଲ।
ତମେ ଚାଲ ସିଧା, ଆମ ଷ୍ଟାଇଲଟା ବି ଆମେ ଆରମ୍ଭ କରିଦବା।
ୟସ୍।
ଆମେ ଆସୁଛୁ ମ୍ୟାଡାମ, ପୁଣି ଦେଖା ହବ ଠିକ ଏଇ ଷ୍ଟାଇଲରେ।
ବୋକା ସ୍ୱାମୀ, ସେ ବୋଧେ ଜାଣିନି ମୋ ଏ ଲାଇଫଷ୍ଟାଇଲଟା, ମୋ ଷ୍ଟାଇଲଟା ପୁରୁଣା ବୋଲି, ଆଉ ସେ ଭାବୁଛି ମୋ ଷ୍ଟାଇଲଟା ଚେଞ୍ଜ କରିଦେବ। ମୋ ଷ୍ଟାଇଲଟା ଏମିତି ରହିବ।
ନମସ୍କାର ଆଜ୍ଞା,
କିଏ ତମେ?
ଲଭ୍ ଟ୍ରାକ୍ ପତ୍ରିକାର ସାମ୍ବାଦିକ।
କୁଆଡ଼େ ଆସିଛ?
ଆଧୁନିକ ସ୍ୱାମୀ ସ୍ତ୍ରୀଙ୍କ ଲାଇଫଷ୍ଟାଇଲ ଉପରେ ଗୋଟେ କ୍ୟାପସନ୍ ଯିବ ତ, ତଥ୍ୟ ସଂଗ୍ରହ ଚାଲିଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଜୀବନରେ ଆପଣ କେତେଥର ଲାଇଫଷ୍ଟାଇଲ ବଦଳେଇଲେଣି? ମାନେ ଇଏ ଯୋଡ଼ି ଆପଣଙ୍କର କ'ଣ ପ୍ରଥମ ପ୍ରେମ?
ଏ, ସେ ବାଜେ କଥା ବନ୍ଦ କର।
ୟା ପୂର୍ବରୁ ଆପଣ କେତେ ଜଣ ଘର ଭାଙ୍ଗିଛନ୍ତି?
What?
ନା କେତେ ଜଣଙ୍କ ସ୍ୱାମୀଙ୍କୁ ଆପଣ ପାଗଳ କରିଛନ୍ତି?
You shut up!
ଆଚ୍ଛା, ଗିନିଜ୍ ବୁକ୍ ନାଁ ଗଲାଣି ତ?
ଏ, ତୁ ମତେ ଥଟାର କରୁଛୁ?
ମୁଁ ଆପଣଙ୍କୁ ପଚାରୁନି, ମୁଁ ମ୍ୟାଡ଼ାମକୁ ପଚାରୁଛି। ଆଚ୍ଛା ମ୍ୟାଡ଼ାମ କୁହନ୍ତୁ, ସ୍ୱାମୀମାନେ କ'ଣ ଗନ୍ଧାନ୍ତି?
You mister, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆଚ୍ଛା, ଗୋରୁ ମୁଣ୍ଡ ଥାପି ଆପଣ କେତେ ଦିନ କପା ତୋଳିବେ ବୋଲି ଭାବୁଛନ୍ତି?
ଏ ବାଷ୍ଟାର୍ଡ!
ଓହୋ, ରାଗୁଛନ୍ତି କାହିଁକି? ଆମେ ହେଲୁ ମିଡ଼ିଆ ବାଲା, ଆମେ ଯେତିକି ଦେଖିବୁ ତାର ଡବଲ ଲେଖିବୁ।
ଏ ସଂଗ୍ରାମ, ତମେ ଚାଲିଲ, ଏମାନଙ୍କ କଥାରେ ଆମକୁ କିଛି ମିଳିବନି, ଚାଲ।
ହଁ,
ହଁ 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 ହଁ, ଯୋଉଠି ଲାଭ ଅଛି ସେଇଠି ଯାଅ ଖାଇବ, ଯେତେବେଳେ ଅଜୀର୍ଣ୍ଣ ହବ ସେତେବେଳେ ଜାଣିବ। ହଁ,
ଇଡିଅଟ କୋଉଠିକାର। ବବି, ତମେ ଆସ ଯିବା।
କେବଳ ଏଇମାନଙ୍କ ପାଇଁ କଳିଯୁଗ ଆଜି ଧ୍ୱଂସ ହେବାକୁ ବସିଲାଣି। ହଉ, ଆମର ଖାଲି ଦେଖିବାର ଅଛି ଧ୍ୱଂସ ହେବାର ପୂର୍ବରୁ କୋଉ ପାଣି କୁଆଡ଼କୁ ଯାଉଛି।
ଯାଉ ଶଳା, ଏତେ ଦିନ ପରେ ମୋ ଭାଣିଜୀ ଗୋଟେ କାମ କରିକି ଦେଖେଇଲା। ହଁ, ଆଉ ମାନିବାକୁ ପଡ଼ିବ। ଆଉ ଏହା କରି କରି ଲୁହା ଦେଖି ପାଣି। ଆଉ ନା, ଏ ଟାଇମ୍ରେ ଭାଣିଜୀକୁ ମୋର ସାହାଯ୍ୟ କରିବାଟା ନିହାତି ଦରକାର। ତା ନହେଲେ ମୁଁ ଜୀବନରେ ଯେଉଁ ପାପ କାମ କରିଛି, ଠାକୁର କେବେ ହେଲେ ମୋତେ କ୍ଷମା କରିବେନି। କିରେ, ବାବୁଙ୍କ ଝିଅକୁ ଆଣି ଏ ଘରେ ବାହା ଦେଲି, ଏ ଘର ଭାଙ୍ଗିବା ଉପରେ। ଆଙ୍କ ଝିଅକୁ ନେଇ ବାବୁ ଘରେ ବାହା ଦେଲି, ବାବୁଙ୍କ ପୁଅ ପାଗଳ, ସେ ଝିଅଟାର ଜୀବନ ନଷ୍ଟ। ତାପରେ ମୋରି କଥାରେ ବାପା ମା ଦୁଇଟା ଚାକରାଣୀ ହେଇକି ରହୁଛନ୍ତି। ନା ହେ ଠାକୁରେ, ମୁଁ ଜୀବନରେ ଢେର ପାପ କରିଛି, ମୋତେ ତମେ କ୍ଷମା କରିଦିଅ ଠାକୁରେ, ମୋତେ ତମେ କ୍ଷମା କରିଦିଅ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ମୁଁ ଆଜ୍ଞା ଏଇଠି ବା ତମ ପାଖରେ।
କୋଉଠି ବେ? କିଏ? କାଇଁ ରେ? ଇହା କରି କରି ତୁ ଇଆଡ଼େ କୁଆଡ଼େ?
ମୁଁ ଆସିଛି ଆଜ୍ଞା ମୋ ଦୁଃଖ ଜଣେଇବାକୁ।
ତୋ ଦୁଃଖ?
ଆଜ୍ଞା,
ତୋର ପୁଣି କି ଦୁଃଖ? ତୁ କାଇଁ ମତେ ଜଣେଇବୁ?
ମୁଁ ପା ଆପଣଙ୍କୁ ଦୁଃଖ ଜଣେଇଲେ ଯାଇକି ମୋ ଦୁଃଖ ଲାଘବ ହବ।
ଏହା କରି କରି ତତେ ପରା ମନା କରିଥିଲି, ମୋ ଘରକୁ ତୁ ଜମା ଆଉ ଆସିବୁନି।
ଆଉ କାହା ଘରକୁ ଗଲେ ଦୁଃଖ ଦୂର ହବ ସେଇ କଥା ମତେ କହୁନାହାନ୍ତି।
ପୁରା ଆଶ୍ଚର୍ଯ୍ୟ କଥା ଇଏ। ଆଉ କ'ଣ ତ ଦୁଃଖ କ'ଣ କହ?
ଆଜ୍ଞା, ମୁଁ ବାହା ହେବି।
ହଉନୁ, କିଏ ମନା କଲା କି?
କେମିତି ହେବି ଆଜ୍ଞା?
କେମିତି ହବୁ ମାନେ? କିରେ, ବେଦିରେ ବସିବୁ ବାହା ହବୁ, କେମିତି କ'ଣ?
ଆପଣ ସିନା ପରମିସନ୍ ଦେଲେ।
ମୁଁ ପରମିଶନ ଦେବି?
ହଁ।
ଓ ହେଲା, ମୁଁ ତତେ ପରମିଶନ ଦେଲି, ବାହା ହବୁ ଯା।
ଆଜ୍ଞା, ମନ୍ଦିରରେ ହେବି ନା ଘରେ?
ଏତେରିକା ବେ, ସେ କଥା ମୁଁ କହିବି ନା, ମନ୍ଦିର ହବୁ, କଲ୍ୟାଣ ମଣ୍ଡପରେ ହବୁ କି ବେଦିରେ ହବୁ, ତୋ ଇଚ୍ଛା ଯୋଉଠି ହଉଛୁ ହ।
ଆପଣ ଯିବେନି?
ମୁଁ ଯାଇ କ'ଣ କରିବି?
କନ୍ୟାଦାନ କରିବେ।
ମାନେ?
ତ ଆପଣଙ୍କ ଝିଅକୁ ବାହା ହେବି, ଆପଣ କନ୍ୟାଦାନ କରିବେନି?
ବେ, ୟା କିରିକିରି ତୋର ତ ସାହସ ମନ୍ଦ ନୁହଁ, ତୁ ମୋ ଝିଅକୁ ବାହା ହବୁ?
ସବୁ କାମ ସରିଯାଇଛି, ଖାଲି ବାହାଘରଟା ବାକି ଅଛି।
ଆଁ, ତାମାନେ ତୁ ମୋ ଝିଅକୁ ପଟେଇ ଦେଇଛୁ?
ହଁ, ଅନେକ ଦିନ ଆଗରୁ ମୁଁ ଲାଇନ୍ ମାରୁଛି, ସିଏ କ'ଣ ଆଜିକାଲି କଥା ହେଇଛି କି?
ବେ, ମୋ ଝିଅ ତତେ ପଟେଇଲା ନା ତୁ ମୋ ଝିଅକୁ ପଟେଇଲୁ?
ହଁ, ମୋର ତ ଅନେକ ଝିଅ ସହିତ ସମ୍ପର୍କ।
ହଁ,
ଅନେକ ଝିଅ ମୋତେ ଚାହୁଁଛନ୍ତି ବାହା ହେବାକୁ, କିନ୍ତୁ ମୋର ଆପଣଙ୍କ ଝିଅ ଉପରେ ନଜର।
କେମିତି କ'ଣ? ହେଇପାରିବନି।
କାଇଁ?
ଏ ବାହାଘର ହେଇପାରିବନି।
ମାନେ?
ବେ, ମୋ ଜେନେରେସନ ପୁରା ଖରାପ ହେଇଯିବ।
ଓହୋ, ଆପଣ ମୋ ହାଇଟ୍ ଦେଖି କହୁଛନ୍ତି କି?
ହୁଁ, ତୋର ହାଇଟ୍ ଅଛି।
ହଁ, ଏଇଟା ବା ମୋ ଷ୍ଟାଣ୍ଡାର୍ଡ ହାଇଟ୍।
କେମିତି କ'ଣ?
ଏଇ ହାଇଟ୍କି ଦେଖି ଓଡ଼ିଆ ସିନେମା ହିରୋଇନ୍ ରିୟା, ପ୍ରିୟା, ଏଲିନା ସମସ୍ତେ ମୋ ପାଇଁ ପାଗଳ।
ହଁ, ତୋ ପାଇଁ ପାଗଳ ହେଇକି ବୁଲୁଛନ୍ତି?
ଆଉ
ହେଇଥିବ ହେଇଥିବ, ତାଙ୍କର ଛୋଟ ପିଲା ନାହିଁ ତ କାଖେଇକି ବୁଲିବା ପାଇଁ, ତୋତେ କାଖେଇକି ବୁଲେଇ ବୋଲି ସେ ପାଗଳ ହେଇକି ବୁଲୁଥିବେ।
ହଁ, ତମେ ଜାଣିନା ବା?
ଆଉ କ'ଣ?
ଓଡ଼ିଆ ସିନେମା ହିରୋଇନ୍ ଜିନା, ଜିନା, ଜିନା।
ଜିନା?
ହଁ।
ହଁ ବେ, ସେ ଜଳେଶ୍ୱର ପଟେ ତା ଘର। କ'ଣ ହେଲା?
ହଁ, ରାତିରେ ବା ମୋ ପାଇଁ ସେ ଶୋଇବା ପାଇଁ ପାଗଳ।
ବେ, ତାର ବୋଧେ ତକିଆ ନାହିଁ, ତୋତେ ତକିଆ କରିକି ଶୋଇବ ବୋଲି ସେ ରାତିରେ ଖୋଜୁଥବ।
ହଁ, ହେଇଠି ଆପଣ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ହେଲା, ଆପଣଙ୍କ ଝିଅକୁ ପଚାରନ୍ତୁ ମୁଁ ପ୍ରକୃତରେ ତାଙ୍କ ପାଇଁ ଫିଟ୍ କି ନାହିଁ, ସିଏ କହିବେ।
ଏଇ, ୟା କରି କରି ତୋର ସାହସ ମନ୍ଦ ନୁହଁ, ଚିହ୍ନିଛି ଚିହ୍ନିଛୁ, ମତେ ମାରିକି ତ ଗାଲ ଫୁଲେଇ ଦେବି।
ହେଇଠି ଆଜ୍ଞା, ମୋ ସହିତ ଟିକେ ଭଲ କଥାବାର୍ତ୍ତା କରନ୍ତୁ, ଚୁପ୍ କିନା ଝିଅକୁ ମୋ ସହିତ ପଠାନ୍ତୁ, ତା ନହେଲେ ସବୁ ଖୋଲିଦେବି।
ହଉ, କଣ ଖୋଲିଦବୁ ବେ?
ଖୋଲିଦେବି।
କଣ କହୁନୁ?
ବାବୁଙ୍କ ଝିଅକୁ ଯୋଉ ଘରେ ବାହାଘର କରିଛ, ସେ ଘରେ ଯୋଉ ବୁଢ଼ା ବୁଢ଼ୀ ଦି ଜଣ ଅଛନ୍ତି, ସିଏ ଚାକର ଚାକରଣୀ ନୁହଁ, ବାପା ମା।
ହଁ ହଁ,
ଏ କଥା ତମେ ବାବୁଙ୍କ ଝିଅଙ୍କ ଆଗରେ ଲୁଚେଇଛ।
ରେ ହେଇ, ୟା କିରିକିରି ଏ ତ ମଝି କଥାକୁ ଧରିଛି।
ଆଉ ଏକଥା ବି ବାବୁଙ୍କୁ କହିଛ ସେ ପୁରୁଣା ଜମିଦାର ଘରର ପୁଅ।
କୋଉଟା କହିଲୁ? ଏଇଠି ବାପଧନ ଏକଥା କହିନଥିଲେ ତାଙ୍କ ଝିଅର ବାହାଘର ହେଇନଥାନ୍ତା।
ଏତେ କଥା କହିବାକୁ ତମକୁ କିଏ କହୁଥିଲା?
ମୋ ବୟସ କିମ୍ବା ମୋ ବୟସ ବର୍ତ୍ତମାନ 60 ଉପରେ।
ହଁ ହଁ,
ବାବୁ ମତେ ଚାକିରିରୁ ବିଦା କରିଦଉଥିଲେ, ବୁଝିଲୁ? କାଇଦା କରିକି ମୁଁ ବାହାଘରଟା କରିଦେଲି ବୋଲି ପୁଣି 10 ବର୍ଷ ଚାକିରି ମୋର ଷ୍ଟ୍ରଙ୍ଗ ହେଇକି ରହିଗଲା।
ଏବେ ଯଦି ମୁଁ କଥା ଖୋଲିଦିଏ,
ଖୋଲୁନୁ, ଖୋଲେ କାମ ତ ବଢେଇ ଦେଇଛି, ଏତେ ଖୋଲିବା କଥା ଖୋଲ।
ବାବୁ ଯେତେବେଳେ ଜାଣିବେ ତମେ ତାଙ୍କ ଝିଅକୁ ଗୋଟେ ସାଧାରଣ ଘରେ ବାହାଘର କରିଛ, ତମ ଚାକିରି ରହିବଟି?
ହଁ, ଚାକିରି ବରଂ ଯାଉ, ହେଲେ ମୋ ଝିଅକୁ ତୋ ସାଙ୍ଗରେ ବାହା ଦେବିନି।
କାଇଁ?
ହେଇବେ ତୋ ମାପି ଦେଲେ ତୁ ଚାଖଟେ ହବୁ, ଆଉ ତୋ ପାଖରୁ ଯୋଉ ପିଲା ଜନ୍ମ ସେ କ'ଣ ଆଙ୍ଗୁଳିଆ ହବ?
ଆଉ ହଁ,
ବାନ୍ତି ବେ, ଅବେଳର ବାନ୍ତି ବେ, ଇଏ ବାନ୍ତି ତ ସେ ବାନ୍ତି ନୁହଁ ନା। ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ
ଛୁଆ ପିଲା କାମ ବଢ଼େଇ ଦେଇ ଆଉ 8 ମାସ ଗଲେ ଆପଣ ନାତି ଖେଳେଇବେ।
କଣ କାମ ବଢେଇ ଦେଇଛି ବେ? ଲୋ ମାଇ, ଏ ଟୋକା କଣ ଏମିତି କଥାବାର୍ତ୍ତା କରୁଛି? ତା କଣ ସତ?
ପଚାରୁନା, ପଚାର।
ହଁ ବାପା।
ଏଇରେ ରାଣ୍ଡି ଛୁଆ ବେ, ଇହା କରିକିରି ତୁ ଏତେ ବାଟରେ ଯାଇ ପହଞ୍ଚି ଗଲୁଣି?
ମୁଁ କଣ କରିଥାନ୍ତି ଯେ? ତମେ ତ ମୋ ବାହାଘର କଥା ମୁଣ୍ଡରେ ପୁରେଇଲନି,
ହଁ
ହଁ,
ଆଉ ମୁଁ କଣ କରିଥାନ୍ତି?
ବେ, ତା ବୋଲି ତୁ ଏ ଚାଖଣ୍ଡିଆକୁ ବାହା ହବୁ?
ଏଇଟା ବି ଗୋଟାଏ ଷ୍ଟାଇଲ। ସମସ୍ତେ ତ ସମାନ ହାଇଟ୍ ଦେଖି ବାହା ହଉଛନ୍ତି, ଏମିତିକା ହାଇଟ୍କୁ ଚଏସ୍ କରୁଛି କିଏ?
ରେ ରାଣ୍ଡି ଛୁଆ, ତୋର ଏଇଟା କି ଚଏସ୍ ହେବେ? ଆଁ, ତୁ ଏ ଚାଖଣ୍ଡିଆକୁ ବାହା ହବୁ?
ଦେଖୁନ ଦେଖୁନ ବାପା, ଆମ ଯୋଡ଼ିଟା କଣ ସୁନ୍ଦର ଲାଗୁନି କି?
ଏରେ ମତେ ତୁ ଆଉ ଲୋକ ଲଜ୍ଜା ଦେ ନା, ଲୋକମାନେ ଶୁଣିଲେ ମତେ ପୁରା ଥଟ୍ଟା କରିବେ।
ଲୋକ ପା ଆମ ଯୋଡ଼ିକୁ ପସନ୍ଦ କରୁଛନ୍ତି।
ଝିଅର ତ ଜ୍ୱାଇଁ ପସନ୍ଦ, ତମେ ଜ୍ୱାଇଁ ବାଛିବାକୁ ଏମିତି କିନ୍ତୁ କିନ୍ତୁ କାହିଁ ହଉଛ?
ଏ ଚାଲ ବା, ବାପାଙ୍କର ଧୀରେ ଧୀରେ ଆଡଜଷ୍ଟ ହେଇଯିବନି।
ଆମେ ଆସୁଛୁ ଶ୍ୱଶୁର ମହାଶୟ, ନାତି କି ନାତୁଣୀ ହେଲା ପରେ ମୁଁ ଆପଣଙ୍କୁ ଜଣେଇଦେବି। ବାଏ।
ନାତି କି ନାତୁଣୀ ନୁହେଁ ବେ, ମୁଁ ତତେ ଅଭିଶାପ ଦଉଛି, ତୋର ଗୋଟେ ଭୂତ ଛୁଆ ହଉ।
ହଁ, ଟାର୍ଗେଟ। ମୁଁ ସଂଗ୍ରାମ ମହାନ୍ତି, ଏରିଆକୁ ନେଇ ବଞ୍ଚେ, ଟାର୍ଗେଟ ଲଗେଇବାକୁ ଭଲ ପାଏ। ବବି ସହିତ ରୋମାନ୍ସ କରି ମୁଁ ମୋ ଟାଇମଟାକୁ ଖରାପ କରିବାକୁ ଚାହେଁନି। ନାଇଁ ନାଇଁ ନାଇଁ, ମତେ ଟାର୍ଗେଟ ଲଗେଇବାକୁ ପଡ଼ିବ, କାରଣ ରାୟ ବଂଶର ସେ ଗୋଟିଏ ବୋଲି ପୁଅ ପାଗଳ, ଆଉ ଗୋଟିଏ ବୋଲି ଝିଅ ବବି ରାୟ ଆଧୁନିକ ସଭ୍ୟତା ପଥରେ ଦୌଡ଼ି ଦୌଡ଼ି ଲହୁ ଲୁହାଣ। ସୁଯୋଗଟା ଏବେ ମୋ ହାତରେ, ମତେ ସେ ସୁଯୋଗର ସଦୁପଯୋଗ କରିବାକୁ ପଡ଼ିବ। ୟେସ୍, ସଦୁପଯୋଗ।
ଆରେ ସଂଗ୍ରାମ, ତମେ ଏଠି? ମୁଁ ତମକୁ କେତେ ଆଡ଼େ ଖୋଜିଲିଣି। ଆଚ୍ଛା, ତମେ ଏକା ଏକା କାହା ସହିତ କଥା ହଉଛ?
ନାଇଁ, କଥା କଣ କି ବବି, ଏକୁଟିଆ ନିଜ ସହିତ କଥା ହେବାକୁ ମତେ ଭାରି ଭଲ ଲାଗେ।
ମତେ ବି ଏକୁଟିଆ କଥା ହେବାକୁ ବହୁତ ଭଲ ଲାଗେ। ମତେ ଯେମିତି ଲାଗେ ତମ କମ୍ପାନୀ ମତେ ଡ୍ରିମ୍ ଲ୍ୟାଣ୍ଡକୁ ନେଇଗଲା ଭଳି।
ଠିକ କହୁଛ ବବି, ତମେ ଠିକ କହୁଛ। ମୁଁ ବି ଚାହେଁ ତମେ ଏମିତି ସ୍ୱପ୍ନ ରାଇଜରେ ସବୁଦିନ ପାଇଁ ରୁହ, ଠିକ ସ୍ୱପ୍ନ ସୁନ୍ଦରୀଟିଏ ପରି ଖୋଲା ଆକାଶ ତଳେ ଉଡ଼ି ବୁଲ, ଠିକ ପକ୍ଷୀଟିଏ ପରି।
ତାହେଲେ ଆସ ନା, ଆମେ ଦି ଜଣ ସେ ପକ୍ଷୀ ହେଇଯିବା।
ହଁ,
କିଛି ସମୟ ପାଇଁ ଆମେ ହଜିଯିବା ହୋଟେଲ, ପାର୍କ ଆଉ ସେ ସିସୋରେ।
ଓ ୟେସ୍, କମ୍ ଅନ୍।
ମତେ ଇଆଡ଼େ କୁଆଡ଼େ ନେଇ ଆସିଛ?
ଆରେ ବାବା, ଆଜି ପରା ସାବିତ୍ରୀ, ମୁଁ ତମ ପାଇଁ ଓଷା କରିଛି,
ହଁ, ଆଚ୍ଛା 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 ଆଚ୍ଛା, ଏ ଓଷା କେମିତି ହୁଏ?
ଜାଣିନ?
ନା।
ଠିକ ଅଛି, ତମେ ଏଇଠି ବସ, ମୁଁ ତମକୁ ପୂଜା କରି ଦେଖେଇ ଦଉଛି।
ଓକେ।
Very good.
My phone. ତମେ ଆସ ସଂଗ୍ରାମ, ମୁଁ ପୁଣି ସ୍ୱାମୀ ପୂଜା କରିବି, ସ୍ୱାମୀ ପୂଜା। ହଁ, ଆସ ସଂଗ୍ରାମ।
ଏ ମା, ତୁ କଣ ଏ ଘରକୁ ସଜାଡ଼ି ଦେଇପାରିବୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ। ବବିର ଏ ଗର୍ବ ଅହଙ୍କାର ବେଶୀ ଦିନ ନୁହଁ, ଆଜି ନହେଲେ କାଲି ତା ଗର୍ବ ଅହଙ୍କାର ମାଟିରେ ମିଶିଯିବ।
ମୋ ପୁଅଟା ଦୁଃଖରେ ଭାଙ୍ଗି ପଡୁଛି ରେ ମା।
ଏ ବୋଉ, ତୁ କାହିଁକି ଧୈର୍ଯ୍ୟ ହରାଉଛୁ କହିଲୁ? ବିଶ୍ୱାସ କର, ବବି ସହିତ ମୋର ଏତେ ଟିକେ ସଂସାର କରିବାର ଇଚ୍ଛା ନାହିଁ। କେବଳ ତାକୁ ଆମ ସଂସ୍କୃତିକୁ ଫେରାଇ ଆଣିବା ପାଇଁ ଆମେ ଦି ଜଣ ଚେଷ୍ଟା କରୁଛୁ। ଏଠି ନାରୀ ଚରିତ୍ରକୁ ନେଇ କିଛି ଘଟୁନି ଲୋ ବୋଉ, ଲଢ଼େଇ ଚାଲିଛି ଦୁଇଟା ସଂସ୍କୃତିକୁ ନେଇ। ସେଦିନ ସ୍ୱାମୀ ବିବେକାନନ୍ଦ ଯେମିତି ଚିକାଗୋ ସହରରେ ସବୁ ଧର୍ମର ବଡ଼ ପଣ୍ଡାମାନଙ୍କ ମୁହଁ ବନ୍ଦ କରିଦେଇ ହିନ୍ଦୁ ଧର୍ମକୁ ଟେକି ରଖିଥିଲେ, ଠିକ୍ ସେମିତି ଦିନେ ନା ଦିନେ ମୁଁ ସେ ବବିର ମୁହଁକୁ ବନ୍ଦ କରିଦେବି। ଏ ବୋଉ, ତୁ କେବଳ ମୋତେ ଆଶୀର୍ବାଦ କର ଲୋ ବୋଉ, ଏ ଯୁଦ୍ଧରେ ଯେମିତି ତୋ ପୁଅର ଜୟ ହେଉ।
ମୁଁ ତତେ ଆଶୀର୍ବାଦ କରୁଛି ରେ ପୁଅ, ଏ ଯୁଦ୍ଧରେ ତୋର ଜୟ ହଉ।
ବୋଉ।
ବଦମାସ,
ଭାଇ,
ଏଇ ବଦମାସ, ତୋର ଏତେ ସାହସ, ତୁ ମୋ ବିରୁଦ୍ଧରେ ଚ୍ୟାଲେଞ୍ଜ ଦବୁ, ମୋ ଏରିଆକୁ ଟାର୍ଗେଟ କରିବୁ?
ଭାଇ, ଭାଇ,
ଏଇ ଚୁପ୍ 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 ଚୁପ୍। କିଏ କାର ଭାଇ ବେ, କିଏ କାର ଭଉଣୀ? ମୁଁ ତ ଭାଇ ହେଇଥିଲେ ତୁ ମୋ ବିରୁଦ୍ଧରେ ଏତେ ବଡ଼ ଚ୍ୟାଲେଞ୍ଜ ଦେଇଥାନ୍ତୁ?
ଶୁଣ ଭାଇ, ଭୁଲଟା ମୁଁ କରୁନି, ବରଂ ଭୁଲଟା ତୋ ଠାରୁ ଆରମ୍ଭ ହେଇଛି।
ଏଇ, କିଏ ଆରମ୍ଭ କରିଛି, କୋଉଠୁ ଆରମ୍ଭ ହେଇଛି, କିଏ କରିଛି, ଏକଥା ତୁ ଜାଣିଛୁ? ଏ ତୁ ମୋ ଟାର୍ଗେଟ ଉପରେ ଚ୍ୟାଲେଞ୍ଜ ଦେବା ପୂର୍ବରୁ ତୁ ମତେ ଥରେ ପଚାରିଛୁ? ଏଇ ବବି ମୋ ଗର୍ଲଫ୍ରେଣ୍ଡ, ଆଉ ତୋ ଭାଇ ଜଣେ ଏରିଆ କମାଣ୍ଡର। ମୋ ଟାର୍ଗେଟ ହଉଛି ରାୟ ସାହେବଙ୍କ ସବୁ ସମ୍ପତ୍ତି, କାରଖାନା ଆଉ ବ୍ୟାଙ୍କ ବାଲାନ୍ସ। ଆଉ ତୁ ବଦମାସ ମୋ ଟାର୍ଗେଟ ଫେଲ କରିଦେବାକୁ ବସିଛୁ।
ଆଉ ତୁ ବି ଶୁଣି ରଖ, ତୋ ଆଶା କେବେ ବି ପୂରଣ ହବନି, ଆଉ ତୋ ଆଶାକୁ ମୁଁ କେବେ ପୂରଣ କରିବାକୁ ଦେବିନି।
ଏ ପ୍ରଗତି, ଆଲୋ, ମୁଁ ତତେ ହାତ ଯୋଡୁଛି, ତୋ ପାଖରେ ନେହୁରା ହଉଛି, ସାନ ଭଉଣୀ ଗେଲି ଭଉଣୀ ହେଇ ରହ, ଭଉଣୀରୁ ଭଗାରିଣୀ ହେଇଯାନା।
ତା ନହେଲେ କଣ କରିବୁ? ମାରିବୁ ମତେ?
ହଁ, ମାରିଦେବି। ମୋ ମୁଣ୍ଡକୁ ଥରେ ପିତ୍ତ ଉଚୁ ଚଢିଲେ ଟୋଟାଲ ଏରିଆ ସଫା କରିବାକୁ ଇଚ୍ଛା ହୁଏ।
ତାହେଲେ ଠିକ ଅଛି, ମାର ମତେ, ମାର ମତେ। ଆରେ ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧୁଥିଲି ସେଇ ହାତରେ ଯଦି ତା ଭଉଣୀକି ମାରିଦେବାକୁ ଚାହୁଁଛି, ତାହେଲେ ଠେଲୁ କାହିଁକି? ମାର ମତେ।
ସ୍ୱାର୍ଥ ଆଗରେ ସେଣ୍ଟିମେଣ୍ଟ ବୋଲି ମୋର କିଛି ନାହିଁ। ମୁଁ ଜାଣିନଥିଲି ମୋ ଅପରେସନର ପ୍ରଥମ ଟାର୍ଗେଟଟା ତୁ ହବୁ ବୋଲି।
ଭାଇ,
ମାରିଦେବି। ଏ ବାପା, ଆରେ ତମେ କୋଉଠି? ତମେ ଥରେ ଦେଖ, ତମ ଝିଅ ମୋ ପାଇଁ ଗାତ ଖୋଳୁଥିଲା, ଆଉ ସେ କେମିତି ଆଜି ସେ ନିଜେ ସେ ଗାତରେ ପଡୁଛି ଦେଖ।
ଭାଇ,
ମାରିଦେବି। ତୁ ମୋ ବିରୁଦ୍ଧରେ ଯିବୁ ନା, ମାରିଦେବି।
ଭାଇ, ଭାଇ, ନାଇଁ ଭାଇ,
ଅବେ ଶଳା, ବେ ମୋ ଟାର୍ଗେଟଟା ତୁ ନଥିଲୁ ବେ, ମୋ ଟାର୍ଗେଟ ଥିଲା ମୋ ଭଉଣୀ। ତୁ ଶଳା କାହିଁ ଭିତରକୁ ଆସିଲୁ ବେ?
ନାଇଁ ଭାଇ, ନାଇଁ,
ଏ ହାରାମଜାଦା, ମୋ ବିରୁଦ୍ଧରେ ଛିଡ଼ା ହବୁ, ମତେ ଚ୍ୟାଲେଞ୍ଜ ଦବୁ?
ନାଇଁ ଭାଇ, ନାଇଁ ଭାଇ, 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 ମୁଁ ତୋତେ ହାତ ଯୋଡୁଛି, ତୁ ତାଙ୍କୁ ମାରନା, ମାରନା ଭାଇ।
ଏ ଦେଖିଲୁ, ତୋ ପାଇଁ ତା ମନରେ କେତେ ଦରଦ ତୁ ଦେଖିପାରିଲୁ? ତତେ ମାରିଲେ ତାକୁ କାଟୁଛି, ତାକୁ ମାରିଲେ ତତେ କାଟୁଛି। ଏଇ ତୁ କହବେ ମୁଁ କାହାକୁ ମାରିବି, ତାକୁ ମାରିବି ନା ତତେ ମାରିବି? କହବେ, କହ, କହ ବେ, କହବେ ଶଳା। ଏ ଆଗ ତୁ ମରିବୁ, ତତେ ଆଗ ମୁଁ ମାରିବି।
ଏ ବାବୁ, ନାଇଁ, ଆପଣ ତାଙ୍କୁ ମାରନ୍ତୁନି ବାବୁ, ଆପଣ ଛାଡ଼ି ଦିଅନ୍ତୁ।
ଏଭଳି ଅବିକା ତ ବାବୁକୁ ଛାଡ଼ିଦେବାକୁ କହୁଛୁ। ଯେତେବେଳେ ତୋର ଏ ବାବୁ ତାର ସାଙ୍ଗକୁ ଧରି ଏ ଘରେ ନାଚୁଥିଲା, ସେତେବେଳେ ତୁ କୋଉଠି ଥିଲୁ? ସେତେବେଳେ କଣ ତୁ ଦେଖିପାରିଲୁନି ଇଏ ମୋ ପାଣିକି ଗୋଳି କରୁଛୁ ବୋଲି?
ନାଇଁ ବାବୁ, ଆଉ ସେ ଭୁଲ କେବେ କରିବେନି, ଆପଣ ତାକୁ ଛାଡ଼ି ଦିଅନ୍ତୁ, କେବେ ସେ ଭୁଲ କରିବେନି ଆଉ।
ଏ ବୁଢୀ, ତୁ ଗୋଟେ ସାମାନ୍ୟ ଚାକର, ଏ କଥାରେ ମୁଣ୍ଡ ଫୁଣ୍ଡ ପଳେଇ ଏଠୁ ପଳେଇ ଯା।
ଏ
ଆଜି ଏ ଦିଟାକୁ ମୁଁ ଶେଷ କରିଦେବି।
ନାଇଁ ନାଇଁ, ତୁ ଏଠି କୁଆଡ଼େ ଆସିଲୁ? ଯା, ପଳେଇ ଯା, ଯାହା ହବ ମୁଁ ବୁଝିବି, ପଳେଇ ଯା ଏଠୁ।
ନାଇଁ ବାବୁ, ତମ ଉପରେ ମାଡ଼ ହେଲେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି ବାବୁ, କାହିଁକି ନା ମୁଁ ଜଣେ ମା। ମା କ'ଣ କେବେ ପୁଅର ଦୁଃଖ ସହିପାରେ? ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାବୁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ଆପଣଙ୍କ କାମରେ ସେ ଆଉ କେବେ ବାଧା ଦେବେନି, ଛାଡ଼ି ଦିଅନ୍ତୁ ବାବୁ।
ଠିକ ଅଛି, ନେଇଯା ଏଇଟାକୁ, ଆଉ ତାକୁ ଭଲ କରି ବୁଝା, ସେ ଯେମିତି ମୋ ଟାର୍ଗେଟ ମଝିରେ କେବେ ନ ଆସେ। ଶଳା ସ୍ୱାମୀତ୍ୱ ଜାହିର କରୁଛୁ, ଶଳା ତୋ ସ୍ତ୍ରୀ ତ ତୋର ନୁହେଁ, ମୋ ଉପରେ କାହିଁ ଟାର୍ଗେଟ ଲଗାଉଛୁ ବେ?
ବାବୁ, ସେ ତାଙ୍କ ସ୍ତ୍ରୀକୁ ଚିହ୍ନି ପାରିନାହାନ୍ତି। ସେ ଯଦି ତାଙ୍କ ସ୍ତ୍ରୀକୁ ଚିହ୍ନି ପାରିଥାନ୍ତେ ତାହେଲେ ସେ କେବେ ଭୁଲ କରିନଥାନ୍ତେ। ଏ ବାବୁ, ସ୍ତ୍ରୀକୁ ଚିହ୍ନିବାକୁ ହେଲେ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ। ତମେ ଧୈର୍ଯ୍ୟ ଧର ବାବୁ, ଦେଖିବ ସବୁ ଠିକ ହେଇଯିବ। ଧୈର୍ଯ୍ୟ ଧର ତମେ। ଚାଲ ଚାଲ ବାବୁ, ଚାଲ, ଆସ ମା।
Target, full target.